ଜାଣନ୍ତି ଯେ ଦୁନିଆର ସଵୁଠାରୁ ବଡ଼ ରାକ୍ଷୀ ଆମ ଓଡ଼ିଶାରେ ହିଁ ତିଆରି ହୁଏ? ଆମ ବଡ଼ଠାକୁର ପିନ୍ଧନ୍ତି ବଡ଼ ରାକ୍ଷୀ। ଶ୍ରାବଣ ମାସର ଶେଷପୂର୍ଣ୍ଣିମାକୁ ରାକ୍ଷୀପୂର୍ଣ୍ଣିମା ବା ଗମ୍ହା ପୂର୍ଣ୍ଣିମା ଭାବରେ ପାଳନ କରାଯାଏ। ଓଡ଼ିଶାରେ ରାକ୍ଷୀପୂର୍ଣ୍ଣିମା ଦିନ ତିନିଟି ମୁଖ୍ୟ ଉତ୍ସବ ମନାଯାଏ। ଶ୍ରୀମନ୍ଦିରରେ ଦେବୀ ସୁଭଦ୍ରା ନିଜର ଦୁଇ ବଡ଼ ଭାଇ ବଳଭଦ୍ର ଓ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବାର ପରମ୍ପରା ରହିଛି। ତେବେ ଏହି ରାକ୍ଷୀ କୌଣସି ସାଧାରଣ ରାକ୍ଷୀ ନୁହେଁ। ଏହାକୁ କୁହାଯାଏ ପାଟ ରାକ୍ଷୀ, ଯାହାକୁ କି ହାତରେ ତିଆରି କରାଯାଏ। ମହାପ୍ରଭୁଙ୍କ ପାରମ୍ପରିକ ପାଟରା ବିଶୋଇ ସେବାୟତ ଏହାକୁ ତିଆରି କରିଥାନ୍ତି। ଗାଢ଼ା ରଙ୍ଗର ବାସୁଙ୍ଗା ପାଟରେ ପ୍ରସ୍ତୁତ ହୁଏ ଏହି ରାକ୍ଷୀ। ପ୍ରଭୁ ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଶ୍ରୀ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ରଙ୍ଗର ଦୁଇଟି ଲେଖାଏଁ ରାକ୍ଷୀ ତିଆରି ହୁଏ। ଏହି ରାକ୍ଷୀ ସହିତ ଚାରିଗୋଟି ଗୁଆ ମାଳ ମଧ୍ୟ ପ୍ରସ୍ତୁତ କରାଯାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ବି ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ପାଟରା ବିଶୋଇ ସେବାୟତମାନେ। ପୂର୍ଣ୍ଣିମା ଦିନ ପ୍ରସ୍ତୁତ ଏହି ରାକ୍ଷୀ ଶ୍ରୀମନ୍ଦିରରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି। ଏହାପରେ ଶ୍ରୀମନ୍ଦିରରେ ହୁଏ ଆଉ ଏକ ଅଦ୍ଭୁତ ଦୃଶ୍ୟ। ବଡ଼ଠାକୁର ବଳଭଦ୍ରଙ୍କର ହୁଏ ଜନ୍ମୋତ୍ସବ। ପୁରୀ ଶ୍ରୀମନ୍ଦିର ଓ କେନ୍ଦ୍ରାପଡ଼ାର ବଳଦେବଜୀଉ ଦେଉଳରେ ବଳଦେବଙ୍କର ଜନ୍ମନୀତି ମହାସମାରୋହରେ ପାଳିତ ହୁଏ। ବଳଭଦ୍ରଙ୍କର ଏକ ମାଟିର ମୂର୍ତ୍ତି ତିଆରି କରାଯାଏ, ଠିକ୍ ଏକ ଛୋଟ ଛୁଆଟିଏ ପରି। ଏହା ସହିତ ମନ୍ତ୍ର ଉଚ୍ଚାରଣ କରି ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରି ଜୀବିତ କରାଯାଏ। ପୂଜା ପରେ ଏହି ମୂର୍ତ୍ତିକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯାଏ। ଏହାପରେ ଆସେ ଏହି ପବିତ୍ର ଦିନର ତୃତୀୟ ପର୍ବ, ଯେଉଁଥିରେ ଓଡ଼ିଶାର ପୁରପଲ୍ଲୀରେ ଗାଈ, ବାଛୁରୀ, ବଳଦଙ୍କୁ ସଜେଇ ପୂଜା କରାଯାଏ। ସେମାନଙ୍କ ଶିଙ୍ଘରେ ରାକ୍ଷୀ ବନ୍ଧାଯାଏ। ଫଳ, ପିଠା ପଣା ଆଦି ଦେଇ ପୂଜା କରାଯାଏ। କାରଣ ମହାପ୍ରଭୁ ବଳଭଦ୍ର ପାରମ୍ପରିକ ଭାବରେ କୃଷିର ପ୍ରତୀକ ଭାବେ ପୂଜା ପାଆନ୍ତି। ଏହାପରେ ହୁଏ ଗହ୍ମା ଡିଆଁ। ଗାଁର ପିଲାମାନେ ଏହି ଖେଳ ଖେଳି ଆନନ୍ଦ ଉଠାନ୍ତି। ଏଇଥିପାଇଁ ତ କୁହାଯାଏ, ଓଡ଼ିଶାରେ 12 ମାସରେ 13 ପର୍ବ। Bureau report, Argus digital.